ଆଉ ଗୋଟେ ନୂଆ ଗଳ୍ପ, ଶାରଳା କାନ୍ଦୁଛି। ଶାରଳା ଓ ସିଦ୍ଧାର୍ଥ ପ୍ରେମ ବିବାହ କରିଥିଲେ। ଶାରଳାକୁ ସିଦ୍ଧାର୍ଥ ଘର ଲୋକ କିମ୍ବା ସିଦ୍ଧାର୍ଥକୁ ଶାରଳା ଘର ଲୋକ କେହି ବି ପସନ୍ଦ କରୁନଥିଲେ। କେବଳ ପୁଅ ଝିଅଙ୍କର ପସନ୍ଦ ଯୋଗୁଁ ବାଧ୍ୟ ହୋଇ ଗ୍ରହଣ କରିଥିଲେ। ବିବାହ ପରେ ଧୀରେ ଧୀରେ ପରିସ୍ଥିତି ସାମାନ୍ୟ ହେବାକୁ ଲାଗୁଥିଲା। ଠିକ ସେହି ସମୟରେ ସହରରୁ ଗାଁକୁ ପୂଜା ପାଇଁ ଆସୁଥିବା ଶାରଳା ଓ ସିଦ୍ଧାର୍ଥଙ୍କର ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ସିଦ୍ଧାର୍ଥଙ୍କର ମୃତ୍ୟୁ ଘଟିଥିଲା। ଶାରଳା 4 ଦିନ ପରେ ହୋସକୁ ଆସିଲା। ହୋସକୁ ଆସିଲା ପରେ ସେ ଦେଖିଲା ଯେ ଶାଶୁଘର ଲୋକ କେହି ତା ପାଖରେ ନଥିଲେ। ଶାରଳାର ଭାଇ ସୁମିତ ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ଘରକୁ ନେଇ ଆସିଥିଲା ଶାରଳାକୁ। ଶାରଳା ସେତେବେଳକୁ 3 ମାସର ଗର୍ଭବତୀ ଥିଲା। ବାପା ଭାଇ ଦୁହେଁ ପିଲାଟିକୁ ନଷ୍ଟ କରିଦେବା ପାଇଁ ବାଧ୍ୟ କରିଥିଲେ ତାକୁ। କହିଲେ, ଥରେ ପିଲା ହୋଇଗଲେ ଅନ୍ୟତ୍ର ବିବାହ କରିବା ପାଇଁ ବହୁତ କଷ୍ଟ ହେବ, ତେଣୁକରି ସେ ପିଲାଟିକୁ ନଷ୍ଟ କରିଦିଏ। ଶାରଳା ମନା କରି କେବଳ କାନ୍ଦୁଥିଲା। ଅଲଗା କିଛି ରାସ୍ତା ତାକୁ ଦିଶୁନଥିଲା। ବାପା ଭାଇଙ୍କର ଅମାନୁଷିକ ବ୍ୟବହାର ବଢି ଚାଲିଥିଲା। ସେ ଆଉ ସହି ପାରୁନଥିଲା। ଝିଅର ଏମିତି ଅବସ୍ଥା ମାକୁ ଭଲ ଲାଗୁନଥିଲେ ବି ସହିବାକୁ ସେ ବାଧ୍ୟ ଥିଲେ। ଦିନେ କହିଲେ, ଏଠି ରହିଲେ ପେଟକୁ ଦାନା ମିଳିବ, କିନ୍ତୁ ମନକୁ ଶାନ୍ତି ମିଳିବ ନାହିଁ, କିମ୍ବା ତୋ ପିଲାଟି ହେଲେ ସେ ପିଲାଟିକୁ ତାର ଅଧିକାର ମିଳିବ ନାହିଁ। ତେଣୁ ତୋ ଭାଗ୍ୟ ନେଇ ତୁ ଏଠୁ ପଳା। କିଛି ନହେଲେ ନାହିଁ, ଶାନ୍ତିରେ ତ ରହିପାରିବୁ। ଏତିକି କହୁ କହୁ ଶାରଳା ହାତରେ ସେ ଲୁଚେଇ ରଖିଥିବା କିଛି ଟଙ୍କା ଆଉ ସୁନା ଗହଣା ରଖିଦେଇଥିଲେ। ଶାରଳା ଆଉ ପଛକୁ ଫେରିନି ସେଇ ଦିନରୁ। ଘରୁ ବାହାରିଗଲା ପରେ ସାମ୍ନାରେ ଯେଉଁ କାମ ପଡ଼ିଲା ସେ କରିଲା। କିଛି ଦିନ ପରେ ଗୋଟିଏ ନର୍ସିଂ ହୋମରେ କାମ କରିଲା। ତାର ସ୍ନିଗ୍ଧ, ସୌମ୍ୟ, ସ୍ମିତ, ସରଳ ବ୍ୟବହାରରେ ସମସ୍ତେ ତାର ନିଜର ହୋଇଯାଇଥିଲେ। ତାର ପୁଅ ହେବା ସମୟରେ ଡାକ୍ତର ବାବୁ ସବୁ ମାଗଣାରେ କରିଦେଇଥିଲେ। ବର୍ଷେ ପର୍ଯ୍ୟନ୍ତ ସବୁ ସୁବିଧା ତାକୁ ଦିଆଯାଇଥିଲା। ତା ପୁଅ ବିନୟ ସମସ୍ତଙ୍କର ପୁଅ ହୋଇଯାଇଥିଲା। ସେମିତି କିଛି ଅସୁବିଧା ତାର ହୋଇନଥିଲା। ବିନୟ ବି ଗୋଟେ ଡାକ୍ତର ହୋଇ ସେଇ ନର୍ସିଂ ହୋମରେ ଏବେ ଚାକିରି କରୁଛି। ଏବେ ଶାରଳାକୁ ସେ କାମ କରିବାକୁ ମନା କରୁଛି, କିନ୍ତୁ ଶାରଳା କହୁଛି କାମ ତ ଖାଲି ଗୋଟିଏ ବାହାନା। ତାକୁ ସେଠିକି ଗଲେ ଲାଗୁଛି ସେ ପରିବାରରେ ଅଛି। ଏକୁଟିଆ ବି କଣ କରିବ? ସେଠି ଗଲେ ସମସ୍ତଙ୍କ ସାଙ୍ଗରେ ମିଶିଲେ ତାକୁ ଭଲ ଲାଗୁଛି। ବିନୟ କହିଲା, ହଉ, ତୋର ଯାହା ମନ ହେଉଛି ସେଇଆ କର, ତତେ ଯେମିତି ଭଲ ଲାଗିବ। ବିନୟ ନିଜ ସହପାଠୀ ଆରତୀକୁ ବିବାହ କରିଥିଲା। ଆରତୀ ଖୁବ ଭଲ ପିଲା। ହସ ଖୁସିରେ ଏଥର ତାଙ୍କ ସଂସାର ଚାଲୁଥିଲା। ଶାରଳାକୁ ଲାଗୁଥିଲା ତାର ସବୁ ଦୁଃଖ ସରିଯାଇଥିଲା। ଏମିତି ବସୁ ବସୁ ଦିନେ ଶାରଳା କହିଲା, ଚାଲ ଟିକେ ମାଙ୍କ ମନ୍ଦିର ଆଡୁ ବୁଲି ଆସିବା। ପରଦିନ ସକାଳୁ ସେମାନେ ବାହାରି ଗଲେ ପୂଜା କରିବା ପାଇଁ ମନ୍ଦିରକୁ। ଶାରଳା ମନ୍ଦିରରେ ଦେଖିଲା ଯେ ତା ଶାଶୁ ଶ୍ୱଶୁର ମନ୍ଦିର ବାହାରେ ବସି ଭିକ ମାଗୁଛନ୍ତି। ସେ ତାଙ୍କୁ ଚାହିଁ କାନ୍ଦି ପକାଇଲା। ବିନୟକୁ ସବୁ କହିଲା ଏବଂ ଶାଶୁ ଶ୍ୱଶୁରଙ୍କ ପରିଚୟ କରାଇଦେଲା। ବିନୟ ତାଙ୍କ ପାଖକୁ ଯାଇ ପରିଚୟ ଦେଇ ଘରକୁ ଆଣିଲା। ଦୁଇ ଜଣଙ୍କୁ ଲାଜ ଲାଗୁଥିଲା। ସେ ଆସିବା ପାଇଁ ପ୍ରଥମେ ରାଜି ହେଉନଥିଲେ। ବିନୟ ବାଧ୍ୟ କରିବାରୁ ସେମାନେ ଆସିଲେ। ଘରକୁ ଆସି ଶାରଳାକୁ ସେମାନେ ଭୁଲ ମାଗୁଥିଲେ। ସେମାନେ ଯାହା କରିଛନ୍ତି ଶାରଳା ସାଙ୍ଗରେ ସେଗୁଡା ଭୁଲ ନଥିଲା। ତାଙ୍କୁ ଲାଗୁଥିଲା ସେମାନେ ପାପ କରିଛନ୍ତି। ଶାରଳା କହିଲା, ଯାହା ହୋଇଯାଇଛି ସେଗୁଡା ଭୁଲି ଯାଆନ୍ତୁ। ଆମେ ସମସ୍ତେ ଗୋଟିଏ ପରିବାର, ଅନ୍ୟ କିଛି ଭାବନ୍ତୁ ନାହିଁ। ଏମିତି ବି ତ ଘରେ ଜଣେ ବଡ ଦରକାର। ମତେ ତ କିଛି ଜଣା ନାହିଁ, ଆପଣ ରୁହନ୍ତୁ, ଭଲ ଲାଗିବ। ଶାରଳା ଶୁଣିବାକୁ ପାଇଲା ଯେ ସୁମିତ ତା ବାପା ବୋଉକୁ ତଡ଼ି ଦେଇଛି ଘରୁ। ସେମାନେ ଯାଇ ଗୋଟିଏ ବୃଦ୍ଧାଶ୍ରମରେ ରହୁଛନ୍ତି। ଏତିକି ଶୁଣିବା ପରେ ଆଖପାଖ ସବୁ ଆଶ୍ରମ ସେ ତା ନିଜ ବାପା ବୋଉଙ୍କୁ ଖୋଜି ଚାଲିଲା। ଶାରଳାକୁ ଦେଖିବା ପରେ ବାପାଙ୍କର ମୁହଁ ପୋଡି ଯାଉଥିଲା। ଯେଉଁ ପିଲାକୁ ପେଟରୁ ମାରିଦେବାକୁ କହୁଥିଲା, ସେଇ ପିଲା ହିଁ ତାଙ୍କୁ ଗୋଟିଏ ନୂଆ ପରିବାର ଦେଉଛି। ଶାରଳାକୁ କ୍ଷମା ମାଗୁଛନ୍ତି। ଶାରଳା କିନ୍ତୁ ବୁଝିପାରୁନଥିଲା ତା ଆଖିରୁ ଲୁହ ଗୁଡ଼ିକ ଦୁଃଖର ନା ଖୁସିର। ବାପା ମାଙ୍କ ଗୋଡ ପାଖରେ ବସି ଖାଲି କାନ୍ଦୁଥିଲା। ଆରତୀ ଆସି ଶାରଳାକୁ ପାଣି ଦେଇ ପଚାରିଲା, ମା, ସମସ୍ତେ ତ ଆସିଲେ, ଆପଣ ଏତେ ଜୋରରେ କାନ୍ଦୁଛନ୍ତି କାହିଁକି? ଆମେ ତ ସମସ୍ତେ ଏବେ ପାଖରେ ଅଛୁ। ଶାରଳା କହିଲା, ମୁଁ ନିଜେ ବି ଜାଣିନି କାହିଁକି କାନ୍ଦୁଛି। ହୁଏତ ବହୁତ ବର୍ଷ ହେଲାଣି କାନ୍ଦି ନାହିଁ ବୋଲି କାନ୍ଦ ବନ୍ଦ ହେଉନି କି କଣ। ବିନୟ ମା ପାଖକୁ ଆସି କହିଲା, ମା, ଏବେ କାନ୍ଦ ବନ୍ଦ କରି ଶୁଣୁ, ତୁ ଏବେ ଜେଜେମା ହେବାକୁ ଯାଉଛୁ, ବୁଝିଲୁ? ଶାରଳା ବିନୟକୁ ଚାହିଁଲା ଏବଂ ଆରତୀ ପାଖକୁ ଉଠି ଯାଇ ଆରତୀକୁ ବି ଧରି କାନ୍ଦିଲା। ଆରତୀ ଏଥର ବିନୟ ମୁହଁକୁ ଚାହିଁ ହସିଲା। ସେ ବୁଝିପାରୁନଥିଲା ଶାଶୁକୁ ସେ କଣ କହିବ। ଏଥର ସମସ୍ତେ ଶାରଳା ପାଖକୁ ଆସିବ କହିଲେ, ଏଥର ତୁ ବୁଝିପାରୁଛୁ ତ ଏଇଟା ତୋର ଖୁସିର ଲୁହ ବୋଲି? ସେ ସାମାନ୍ୟ ହସି ସମସ୍ତଙ୍କୁ ଚାହିଁଲା, ପୁଣି କାନ୍ଦିଲା। ଏଥର ସମସ୍ତେ ତାକୁ ଚାହିଁ ହସିଲେ। ରହୁଛି। ଗଳ୍ପଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ଧନ୍ୟବାଦ।